ରୋହିତ ଶର୍ମା କି? ହଁ, ହଉ, ହଁ, ହଉ, ଯା ଯା। ମ
ପ୍ରବଳ ଜୋରସେ ବର୍ଷା ହେଲାଣି, କେଡ଼େ ଜୋରରେ ବିଜୁଳି ମାରୁଛି ଗାଇଜ, ଦେଖନ୍ତୁ।
ଆମ୍ବ ଆଣିଛ? ସେ ଯୋଉ ଗଛରେ ପ୍ରବଳ ହେଇଥିଲା ନା।
ବର୍ତ୍ତମାନ ଗାଇଜ ପନିର ତରକାରୀ ହେବ ବୋଲି ପନିର କଟା ହେଉଛି। ତାପରେ ସେପଟେ ଛୁଇଁ ବାବା ଦେଖୁଛନ୍ତି, ବାଛୁଛନ୍ତି, ଦେଖନ୍ତୁ।
ହେ ଗାଇଜ୍, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 51କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇଜ୍ ହେଇଛି ସକାଳ 8:30 ଆଉ ମୁଁ ଉଠି ଯାଇଛି। ଦେଖନ୍ତୁ ଗାଇଜ୍, ପ୍ରବଳ ଜୋରେ ଝାଳ ହେଉଛି, ମାନେ ସକାଳୁ ସକାଳୁ ଏତେ ଜୋରରେ, ମାନେ ଗରମ, ମାନେ ଗରମ ତ ଯାହା ହେଉଛି, ଗୁଳୁଗୁଳି ବେଶୀ ହେଉଛି, ଝାଳ ପ୍ରବଳ ଜୋରରେ ବାହାରୁଛି, ବହୁତ ଇରିଟେଟ୍ ଫିଲ୍ ହେଉଛି। ତ ମୁଁ ଏବେ ଉଠି ସାରିଛି ଆଉ ଉଠିକି ବ୍ରସ୍ ବଗେରା ସବୁ କରିଦେଇଛି, ବ୍ରେକଫାଷ୍ଟ ବି କରିଦେଇଛି।
ଗାଇଜ୍, ଆଜି ତ ହେଉଛି ଗୁରୁବାର, ତ ସେଥିପାଇଁ ଦେଖନ୍ତୁ ଆମର ହଗୁରି କାଲି ପନିର ନେଇ ଆସିଥିଲା, ତ ଆଜି ହେବ ପନିର ତରକାରୀ। ତାପରେ ସେପଟେ ଦେଖନ୍ତୁ ଗାଇଜ୍, ବାବା ଆମର ଛୁଇଁ ହେରିକା ମାନେ ବାଛୁଛନ୍ତି, ମାନେ ଛୁଇଁ ବୋଧେ ଛୁଇଁ ଭଜା ହେବ, ସେଥିପାଇଁ ସେପଟେ ବୋଉ କାଟୁଛି। ଆଉ ପିଙ୍କି ଏପଟେ ଦେଖନ୍ତୁ ପନିର ତାକୁ ଛୋଟ ଛୋଟ ପିସ୍ କରି କାଟୁଛି, ପନିର ତରକାରୀ ହେବ ବୋଲି।
One eternity later.
ବର୍ତ୍ତମାନ ଗାଇଜ୍ ଟାଇମ୍ ତ ହେଇଛି 1, 1:30, ଆଉ ମୁଁ ଏବେ ଗାଧେଇକି ଆସିସାରିଲି। ଆଉ ମୁଁ ଏବେ ବସିଛି ଦେଖନ୍ତୁ ଲଞ୍ଚ କରିବା ପାଇଁ। ଆଜିର ଲଞ୍ଚରେ ମୁଁ ଖାଉଛି ଗରମ ଭାତ, ତା ସହିତ ପନିର ବୁଟ ଆଳୁର ତରକାରୀ, କାକୁଡ଼ି ଆଉ ପିଆଜର ପାଗ ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ ପୋଟଳ ଆଳୁର ଭଜା, ଆଉ ଏପଟେ ଦେଖନ୍ତୁ ଛୁଇଁ ଆଳୁର ଭଜା। ତ ଇଏ ଦେଖନ୍ତୁ ଗାଇଜ୍ ମୋର ଆଜିର lunch.
A few moments later.
Guys, ମାନେ ମୁଁ ବସିଛି ଘରେ, ଏଇନା ହେଇଛି ଗୋଟେ, ଏମିତି ଜୋର ଗରମ ହେଉଛି, ମାନେ ମୁଁ ଶୋଇଥିଲି, ଗରମ ହେଉଛି କହିନା। ତାପରେ ଏଇ ଯେଉଁ ମୋ ପଟ ରୁମ୍ର ଫ୍ୟାନ୍ଟା ଗାଇଜ୍ ଦେଖନ୍ତୁ କେତେ ସ୍ଲୋରେ ବୁଲୁଛି, ମାନେ ଜୋରେ ହେଉନି ପବନ। ମାନେ ମୁଁ ଏଇଠି ବଇଛି ଦେଖନ୍ତୁ, ଏଠି ଉପରକୁ ବଲ୍ ପବନ କାଟୁ ହିଁ ନାହିଁ। ତ ମାନେ ଏତେ ଜୋର ଗରମ ହେଉଛି, ଖାଲି ଦେଖନ୍ତୁ ମାନେ ଗାମୁଛା ଖାଲି ପକେଇ ବସିଛି, କିଛି ବି ଗଞ୍ଜି ଫଞ୍ଜି ପିନ୍ଧିବାକୁ ଇଚ୍ଛା ହେଉନି। ମାନେ ଭିଡ଼ିଓ ଖାଲି ବନେଇବା ପାଇଁ ମୁଁ ଗଞ୍ଜି ପିନ୍ଧେ ଗାଇଜ୍ ଖରାଦିନେ, ନହେଲେ ମୁଁ ଟୋଟାଲି ଗଞ୍ଜି ପିନ୍ଧେନି, ଏଡ଼େ ଜୋରେ ଗରମ ହେଉଛି। ଆଉ ମାନେ ଗାଇଜ୍ ଦେଖନ୍ତୁ, ଏଇ ଦେଖନ୍ତୁ ସେପଟେ ଖରା, ମାନେ କ'ଣ ହେଉଛି ଗାଇଜ୍, ଖରା ମାନେ କହିହେବନି ଗାଇଜ୍, ବାହାରକୁ ଏଡ଼େ ଜୋରେ ଖରା, ବାହାରକୁ ଯିବାକୁ ଇଚ୍ଛା ହେଉନି। ତ ଗାଇଜ୍ ମାନେ ଏଡ଼େ ଜୋରେ ଖରା ହେଉଛି ଯେ ପୁଣି ଆମର ଗାଇଜ୍ କ'ଣ କହିଲେ ଉପର ମହଲାକୁ, ସବା ଉପର ମହଲା, ତିନି ମହଲା ଆମର ସବା ଉପର। ତ ଗାଇଜ୍ ମାନେ ଇଚ୍ଛା ହେଉନି ରହିବା ପାଇଁ ଆମ ଘରେ। ଯାଉ କାଲି ପଳେଇଥିଲି କୃଷ୍ଣ ଘରେ, ଏସିରେ ଟିକେ ବସିଥିଲି, ମାନେ ଟିକେ ଆରାମ ଫାରାମ ଲାଗିଲା। ଆଉ ଏବେ ସବୁଦିନ ତ ଯାଇ ହେବନି ପେଟ୍ରୋଲ ସାରିକି, ପେଟ୍ରୋଲ ସଙ୍କଟ ବି ଦେଖା ହେଇଥିଲା। ତ ଅଛି ଗାଇଜ୍, ଆଉ କୁଆଡ଼େ ବି ଯାଇ ହେଉନି ଖରାରେ ବୁଲାବୁଲି କରିବା ତ ନା ଗାଇଜ୍, ଘରୁ ବାହାରିବା ତ ମାନେ ପ୍ରଶ୍ନ ହିଁ ଉଠୁନି। ତ ଘରେ ବସିଛି, ଦେଖିବା ଯଦି କେବେ କ'ଣ ହେଉଛି, 4ଟା ବେଳେ ଯଦି କୁଆଡ଼େ ହେବ, ଯଦି ବୁଲିବାକୁ ଯିବା ଥିଲେ ଟିକେ ଦେଖନ୍ତୁ ଯେଉଁ ଇଏ ପାଇଁ, ଯେହେତୁ ମୋର ଏକ୍ଜାମ୍ ଅଛି। ଗାଇଜ୍ ବର୍ତ୍ତମାନ ମୁଁ ଏବେ ଶୋଇକି ଉଠି ସାରିଲି ଆଉ ଆମର ପିଲାମାନେ ସବୁ ଡାକିଲେଣି ଛାତ ଉପରକୁ ଖେଳିବାକୁ ଯିବାକୁ, କାହିଁକିନା ଗାଇଜ୍ ଆମର ତ ଏବେ ଛାତ ଉପରେ ମାନେ ମୁଁ କେବଳ ଛୋଟ ଛୁଆମାନଙ୍କ ସହିତ ଖେଳୁଛି।
क्या गुंडा बनेगा रे तू?
ବଡ଼ ପିଲାଙ୍କ ମାନେ ତ କେହି ଖେଳୁନାହାନ୍ତି, ସମସ୍ତେ ଜବ୍ରେ ବିଜି ସମସ୍ତେ। ମୁଁ ତ ଯେହେତୁ ବେରୋଜଗାର, ସେଥିପାଇଁ ମାନେ ଛୋଟ ଛୁଆଙ୍କ ସହିତ ଛାତ ଉପରେ କ୍ରିକେଟ ଖେଳୁଛି। ଦେଖନ୍ତୁ ଗାଇଜ୍, ମୁଁ ଅଗା ଫଗା ଦୁଇଟା ନେଇଛି। ଆମର ଗୋଟେ ବାଉନୁ, ସେ ଗୋଟେ ବବୁଲୁ, ବାକି ସେ ତିନି। ଆମର ସେପଟେ ଦେଖନ୍ତୁ ପଛପଟେ ଲୁଗା ଫୁଗା ଟଣା ହେଇଗଲା। ହେଲା ମ୍ୟାଚ୍ ଆରମ୍ଭ, ଦେଖି ବାଉନ ଆଗ ନେଇଛନ୍ତି ବୋଲିଂ। ଆରେ ତୁ ଏପଟକୁ ଆ। ହେଲା, ରେଡି, ମ୍ୟାଚ୍ ଷ୍ଟାର୍ଟ ହେଲା। ଏଇ ବର୍ତ୍ତମାନ ବବୁଲୁ ଆମର ବ୍ୟାଟିଂ କରୁଛନ୍ତି, ଦେଖି ରୋହିତ ଶର୍ମା ଦେଖି ଆଉଟୁ। ହଁ, ହଉ, ହଁ, ହଉ, ଯା ଯା, ମ ତୋର କି ଭିଡ଼ିଓ କରୁଛି। ତିନିଟା ମିସ୍ ହେଇକି ଆଉଟ୍ ହେଇଥିଲା। ଏ ଦେଖ ସେଠି ମିସ୍ ହେଇକି ଆଉଟ୍ ହେଇଥିଲା, ସିଏ ପୁଣି ଆଉଛି ରୋହିତ ଶର୍ମାକୁ କଥା କହିବୁ।
गजब बेइज्जती है।
ଆମ ଘାତକ ବୋଲରଟା ବବୁଲୁ, ବଢ଼ିଆ। କେତେ ହେଲା? ଦୁଇ ହେଲା। ହଁ, ଦୁଇ ନାଇଁ, ତିନି, ବଢ଼ିଆ।
ବର୍ତ୍ତମାନ ଗାଇଜ୍ ହେଇଗଲାଣି ସନ୍ଧ୍ୟା, ଆଉ ମୁଁ ଏବେ ବାହାରିଲି ଆମର ଲାଲାଙ୍କୁ ନେଇକି ତାଙ୍କର ମାଉସୀ ଘରେ ଛାଡ଼ିବା ପାଇଁ। ମାନେ ମାଉସୀ ଘରେ ଖାଲି ଛାଡ଼ିବିନି, ମାନେ ଛାଡ଼ିକି ଆଣିକି ବି ଆସିବି, ତାଙ୍କର କ'ଣ ଗୋଟେ କାମ ଅଛି। ତ ଗାଇଜ୍, ତାଙ୍କର ମାଉସୀ ଘର ହେଉଛି 6 ନମ୍ବର। ତ ଆସ ଆସ ଆସ। ଆଉ ଅଙ୍କଲକୁ ଡାକ, ଅଙ୍କଲ ଆଇଲେ। ହଁ, ତ ଆମେ ଏଇନା ବାହାରିବୁ ଯେ ଅଙ୍କଲଙ୍କ ଗାଡ଼ି ଥୁଆ ହେଇଯାଇଛି, ସେଥିପାଇଁ ବାହାରିବୁ। ଆଉ ଆମ୍ବ ଆଣିଛୁ? ସେ ଯୋଉ ଗଛରେ ପ୍ରବଳ ହେଇଥିଲା ନା?
ବହୁତ ପଡୁଛି, ସେ ନିଜେ ବାହାର କରିଦଉଛନ୍ତି ବାଉଁଶ ଦେଇକି। ଏଇ ଗୁନୁ ଯାଇଥିଲା ଏଥର, ଦି ଏଇଭଳିଆ ବ୍ୟାଗ୍ ନାଇଁ, ୟାଠୁ ବି ଆଉ ଗୋଟେ ବଡ଼ ବ୍ୟାଗ୍ ଥିଲା, ଦି ବ୍ୟାଗ୍ ଆଣିକି ଆସିଥିଲା।
क्या बात कर रहे हैं?
ଆହୁରି।
ମିଠା ଆମ୍ବ?
ହଁ, ମିଠା ଲାଗୁଛି। ଗୋଟେ ଦିଟା ଭଲସେ ପାଚିନି, ସେ ରଖିଦେଲେ ପାଚିଯାଉଛି ଗରମକୁ।
ହଁ, ନାଇଁ, ଆମେ ଯୋଉ କାଲି ସେ ସାଙ୍ଗଡ଼ା ଘରକୁ ଯାଇଥିଲୁ, ତାଙ୍କର ଏମିତି ଆମ୍ବ ବାରିଥିଲେ, ପୁରା ନାଲି ଆମ୍ବ, ବଡ଼ ବଢ଼ିଆ ଦେଖାଯାଉଛି।
ବର୍ତ୍ତମାନ ଗାଇଜ୍, ଆମେ ଏବେ ଲାଲାଙ୍କର ମୋର ଶିଶୁଭବନ ଟ୍ରାଫିକରେ ଠିଆ ହେଇଛୁ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଗାଇଜ୍, କେଡ଼େ ଜୋରରେ ବର୍ଷା ଆଇଲାଣି, ମାନେ କେତେ ଜୋରସୋରରେ ବିଜୁଳି ମାରୁଛି ଗାଇଜ୍ ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ଏଇ ରୋଡ଼ଟା ମାନେ ଶିଶୁଭବନ ଛକରୁ 6 ନମ୍ବର ହସ୍ପିଟାଲ ଯିବା ରାସ୍ତାରେ ଦେଖନ୍ତୁ କେମିତିଆ ଭ୍ୟୁ, ମାନେ କେତେ ସୁନ୍ଦର ଲାଗୁଛି। ମାନେ ଉପରେ ବିଜୁଳି ମାରୁଛି ଆଉ ତଳେ ଦେଖନ୍ତୁ ଗାଡ଼ିର ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି ଏ ରୋଡ଼ଟା ଦେଖନ୍ତୁ।
ହୁଁ, ଏଇସ୍ ବର୍ତ୍ତମାନ ଗଲେ ଆଣିବା ପାଇଁ। ବର୍ତ୍ତମାନ ଗାଇଜ୍, ମୁଁ ଏବେ ୱେଟ୍ କରିଛି ତାଙ୍କ ଘର ଆଗରେ, ଲାଲା ଯାଇଛନ୍ତି ଆଣିବା ପାଇଁ। ତ ସାଙ୍ଗେ ସାଙ୍ଗେ ନେଇ ପଳେଇବୁ, କାହିଁକିନା ଗାଇଜ୍ ବିଜୁଳି ବି ଜୋରେ ମାରିଲେ। ଦେଖନ୍ତୁ ଦେଖନ୍ତୁ, ବିଜୁଳି ବି ଜୋରେ ମାରିଲାଣି। ତ ଆଣ୍ଟି ସେପଟୁ ଯେଉଁ ଫୋନ୍ କଲେଣି ଜଲ୍ଦି ଜଲ୍ଦି ନେଇ ପଳେଇ ଆସିବାକୁ। ସେ ଆଣିବାକୁ ଯାଇଛନ୍ତି, ଆଣିକି ଆସିଲେ ଆମେ ସାଙ୍ଗେ ସାଙ୍ଗେ ପଳେଇବୁ ଆଉ ଘରକୁ। ଆଉ ହେଲା, ଆଚ୍ଛା। ଏବେ ଗାଇଜ୍ ଅଛି ମୁଁ ଘରେ, ମାନେ ଲାଲାଙ୍କୁ ଆଣିକି ଆସିଲା ପରେ ଡ୍ରେସ୍ ହେରିକା ଚେଞ୍ଜ କରିଦେଲି, ଆଉ ଗୋଟେ ଯାଇକି ଏ ବ୍ରେଡ଼୍ ଗୋଟେ ନେଇ ଆଇଲି, କାହିଁକିନା ଆଜି ଭୋକ ହେଉଥିଲା। ତ ଭାବିଲି କ'ଣ ଗୋଟେ ଖାଇଦେବା। ତ ମୋତେ ଏଇ ବ୍ରେଡ଼୍ ବଢ଼ିଆ ଲାଗେ, ମାନେ ଆ ଦେହରେ ଏଇ ମଝିରେ ଦେଖନ୍ତୁ, ଏଇ ମଝିରେ କ୍ରିମ୍ ଥାଏ, ତ ସେଥିପାଇଁ ବଢ଼ିଆ ଲାଗେ। ତ ଦେଖନ୍ତୁ ଗାଇଜ୍, ଏଇଠିକିନା ମଝିରେ ଗ୍ୟାପ୍ ଥାଏ କି କ୍ରିମ୍ ଥାଏ, ତ ଏଇଠି ଦେଖନ୍ତୁ କ୍ରିମ୍ ଥାଏ, ସେଥିପାଇଁ ମୋତେ ଏଇ ବ୍ରେଡ଼୍ଟା ବହୁତ ବଢ଼ିଆ ଲାଗେ। ଆଉ ସାଧା ଲାଗେନି, ମାନେ ଆମେ ନର୍ମାଲ୍ ବ୍ରେଡ଼୍ ଖାଇଲେ କେମିତି ସାଧା ସାଧା ଲାଗେ ପାଟିକୁ, ଏଥିରେ କ'ଣ ଚିନି ଟାଇପ୍ର ମିଠା ଥାଏ, ତ ସେ ଯେଉଁ ଇଏ ଗୁଡ଼ା ଥାଏ କ୍ରିମ୍, ତ ବଢ଼ିଆ ଲାଗେ ଖାଇବା ପାଇଁ।
A few moments later.
ଏବେ ଗାଇଜ୍ ମୁଁ ତ ପଢ଼ି ସାରିଲି ଆଉ 8:30 9ଟା ହେଇଗଲାଣି। ତ ମୁଁ ଏବେ ଯାଉଛି ଛାତ ଉପରକୁ, କାହିଁକିନା ପାଗ ତ ଟିକେ ଭଲ ଦେଇଥିଲା, ଥଣ୍ଡା ଥଣ୍ଡା ପବନ ବି ଦେଉଥିଲା, ଆମେ ମାନେ ଦେଖିଥିଲେ। ତ ଚାଲନ୍ତୁ ଯିବା, ଦେଖିବା ଛାତ ଉପରେ କେମିତି କ'ଣ ଅଛି ମାହୋଲ, ସେତିକି ଟିକେ ଦେଖିବା।
ଏବେ ଗାଇଜ୍ ମୁଁ ପଳେଇ ଆସିଲି ଛାତ ଉପରକୁ। ଆଉ ଛାତ ଉପରକୁ ଆସିକି ଦେଖ ତ ଆମର ସବୁ ଛୋଟ ଛୁଆମାନେ ଖେଳୁଛନ୍ତି you know. ତ ଚାଲନ୍ତୁ ଦେଖିବା ସେ କେମିତି ଖେଳୁଛନ୍ତି you know. ମୋତେ ତ ଜଣା ନାହିଁ, ତ ସେମାନେ କେମିତି ଖେଳୁଛନ୍ତି ସେସବୁକୁ ଦେଖିବା ଆଉ ଏନ୍ଜୟ କରିବା। ଆଉ
15ଟା କାର୍ଡରୁ ଉପରକୁ ହେଲେ ଏଲିମିନେଟ୍।
ନର୍ମାଲ ଉନରେ ତ ନଥାଏ।
ଅଛି। ଏଇଟା ହଉଛି ସ୍ପେଶାଲ, ଏଇଟା ହଉଛି ଓମ୍ ଭାଇ। ମାଡ଼ ଗୋଡ଼ି ହଉଛନ୍ତି, ମାଡ଼ ହେଇଯା ହେଇଯା ମାଡ଼ ଗୋଡ଼ି।
କଲର ହଉଛି ସ୍କାଏ ବା କଲର ହଉଛି କଣ?
ବ୍ଲୁ।